ହାଟରେ ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ ଆଉ କାଫି ଖୁସି ବି ଲାଗିଲା ତାଙ୍କ ସହିତ ଦେଖା ହେଇକି। ସେ ଆସିକି ଦେଇକି କହିଲେ, ଆଉ ଭାଇ କେଠି ଆସିଛ? ମୁଁ କହିଲି ବୁଲାବୁଲି ଆସିଛି ହାଟ ଆଡ଼େ। ଆଉ ସେ କହୁଛି, ଆଉ ମୁଁ ତୁମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନି। ଜଙ୍ଗଲୀ ଛତୁ ଆଉ ବାପା ଯାଇଥିଲେ ଜଙ୍ଗଲକୁ ସଞ୍ଜବେଳେ ନେଇକି ଆସିଛନ୍, ଦେଖିନିଅନ୍ତୁ।
ପୁରା ଫୁଟି ଯାଇଛି।
ଅଧା ବାଲ୍ଟିରୁ ବି ପାର ହେଇଗଲାଣି। ଆଉ ଆଜି ଆମର ହବ ପୁରା ଛତୁ ତରକାରୀ ମାଡ଼ ହବ।
ପାଣି ବାହାରୁଛି ନା ଏତେ?
ସବୁ ଛତୁ ସବୁ ଆମର ଭିଜେଇକି ପୁରା ବର୍ତ୍ତମାନ ମାନେ ପାଣିଟାକୁ ବର୍ତ୍ତମାନ ପୁରା ଶୁଖିବା ପାଇଁ ଦେଇ ଦିଆଯାଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଅଛି ସେ ଆମର ବାଡ଼ି ସାଇଡ଼୍ରେ। ଆଉ ଆଜି ବି ଆମର ଗତକାଲି ଭଳିଆ ସଞ୍ଜବେଳେ ମାନେ ଅଧଘଣ୍ଟା କି 45 ମିନିଟ୍ କାନ୍ତର ଆଜି ପୁରା ପ୍ରବଳ ଜୋରରେ ବର୍ଷା ଆସିଛି। ଏଇଟା ମାନେ ଖରା ଦେଇଥିଲା, ଦିନ ଯାକ ହେଇଥିଲା, କିନ୍ତୁ ସଞ୍ଜବେଳେ ଯେଉଁ ବର୍ଷା ହେଲା ଆଉ ଥରେ ପୁରା ପ୍ୟାକ୍ ହେଇଗଲା ପାଣି। ହାଲକା ଫୁଲକା ଟିକେ ଶୁଖିଥିଲା, ତ ବର୍ଷା ଦେଖିକି ମାନେ ବର୍ଷା ହେଇକି ଆହୁରି ପାଣି ପୁରା ପ୍ୟାକ୍ ହେଇଗଲା ସେପଟେ। ଏଗୁଡ଼ା ବି ଆମର ପୁରା ପ୍ୟାକ୍ ଦେଖିନିଅନ୍ତୁ। ଏଇଟା ଆମର ମାନେ ମାଟି ପୁରେଇନି, ସୋ ଆଉ ଥରେ ଆମର ପାଣି ପ୍ୟାକ୍ ହେଇଗଲା। ମାଟି ପୁରେଇବା ବୋଲିକି ଭାବୁଥିଲେ, ମାଟି ଆଉ ବାଲି ଅଳ୍ପ ଅଳ୍ପ ବାଲି ମାରି ଦେଇଥିଲା ସେଦିନ, ଆଉ ପାଣି ଏଗୁଡ଼ା ସବୁ ଗୁଡ଼ାରେ ପୁରା ପ୍ୟାକ୍ ହେଇଗଲାଣି। ଆଉ ମାଟି ଆଉ କେମିତି କି ପୁରେଇ ପାରବା। ଏପଟେ ମେଘ ଦେଖିନିଅନ୍ତୁ, ବର୍ତ୍ତମାନ ପୁରା ଫଙ୍କା ଫଙ୍କା ଦେଖାଗଲା। ସେପଟେ ଜହ୍ନ ବି ବାହାରିଗଲାଣି। ଏପଟେ ଆମର ଯେଉଁ ସଞ୍ଜବେଳେ ଯେଉଁମାନେ ଗାଧା ଗୁଡ଼ା କରିଥିଲେ ମା ମାନେ, ମା ବାପା ଏଗୁଡ଼ା, ମୁଁ ବି ସଞ୍ଜବେଳେ ଗାଧା ବୁଡ଼ା କରିଥିଲି, କାରଣ ମୁଁ 2:30 3ଟା ବେଳେ ଗାଧା ବୁଡ଼ା କରିଥିଲି, ତ ତେଣୁ କରିକି ମୋର ବି ସେଗୁଡ଼ା ଶୁଖିନି, ଓଦା ଓଦା ହିଁ ଅଛି। ଆଉ ସମସ୍ତେ ଘାଣ୍ଟି ଦେଇଛନ୍ତି ଯେ ଯାହାର, ମୁଁ ବି ଘାଣ୍ଟି ଦେଇଛି। କାଦ କେଚରା କେ ଟାଇପ୍ର ଦେଖିନିଅନ୍ତୁ, ଏପଟେ ଯାଇତେ ବି ଇଚ୍ଛା ହେଉନି। ଆଉ ସେତେବେଳେ ମୁଁ ଯାହା ଯାଇଥିଲି ଲେଟ୍ରିନ୍କୁ ଯାଇଥିଲି, ସେତେବେଳେ ଯାଇକି ଯାଇଥିଲି କାଦ କେଚରାରେ ଯାଇଥିଲି, ଚପଲ ମାଡ଼ିକି ଯାଇଥିଲି। ଆଉ ଦେଖିନିଅନ୍ତୁ ଏଗୁଡ଼ା ଆମର, ଏଇଟା ବି ପୁରା ପ୍ୟାକ୍ ହେଇଗଲାଣି। ଦେଖିନିଅନ୍ତୁ, ଏଇଟା ବି ପୁରା ପ୍ୟାକ୍ ହେଉନଥିଲା, କିନ୍ତୁ ଆଜି ଗତକାଲି ଆଉ ଆଜିର ବର୍ଷା ଦେଖିକି ଏଇଟା ବି ଆମର ପ୍ୟାକ୍ ହେଇଗଲା, ମାନେ କେ ରେଟ୍ରେ ବର୍ଷା ହେଇଛି। ଆଉ ସେଗୁଡ଼ା ତ ଛାଡ଼, ସେଗୁଡ଼ା ପୁରା ପ୍ୟାକ୍ ହେଇକି ଅଛି, ଛାଡ଼, ସେଗୁଡ଼ା ସବୁ ଗୁଡ଼ା ଯାକ ହେଲା, ସେଗୁଡ଼ା ସବୁ ଗୁଡ଼ା। ଏଇଟା ଖାଲି ଯାକ ମାନେ ଟିକେ ଯାହା ମାନେ ବଞ୍ଚିକି ଅଛି, ନହେଲେ ସବୁ ଗୁଡ଼ା ବୁଡ଼ି ବୁଡ଼ି ଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଯେଗୁଡ଼ା ଆମର ପୁରା ଖତ ଖଣିଆ ଲାଗିକି ଅଛି ସେଗୁଡ଼ା ଦେଖିନିଅନ୍ତୁ, ତାର ହାଲତ କେରେ ପୁରା ବୁଡ଼ି ବୁଡ଼ି ଯାଇଛି। ଦେଖିନିଅନ୍ତୁ, ପୁରା ମିଶି ଯାଇଛି ଏଇଟା ପୁରା ଖତ ଖଣିଆ ଲାଗିକି। ଆମର ଏଇ କଲମଟା ଆମର ଖତ ଖଣିଆ ଲାଗିକି ପୁରା ଅଛି, ପୁରା ବୁଡ଼ିକି ଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏପଟେ ତ ଆମର ଜହ୍ନ ବି ବାହାରିଗଲା। ଆଉ କାଦ କେଚରା କେ ଟାଇପ୍ର ଗୋଟେ ଦେଖିନିଅନ୍ତୁ, କାଦ କେଚରା କେ ଟାଇପ୍ର ଏଇ ଦେଇକି ମୁଁ ଗାଡ଼ି ବାହାର କରିକିନି କାଦ କଚରାରେ। ଆଉ 2-3 ଦିନ କାନ୍ତର ହେଲା ମୁଁ ମାନେ ବ୍ଲଗ୍ଟା ଠିକ୍ ଟାଇମ୍ରେ ଆଉ ମାନେ ସୁଟ୍ କରିପାରୁନି, ମାନେ ଟାଇମ୍ ହିଁ ମିଳୁନି। ସେପଟେ ଦୋକାନ ପଟେ ବି ରହୁଛି, ଆଉ ମା ବାପା ଜେଜେମା ସେମାନେ ଯାଉଛନ୍ ବିଲକୁ ଯାଉଛନ୍, ମାନେ ଧାନ ଫାନ ଲଗାଉଛନ୍, ସେପଟେ ରୁଆ କାମ ସବୁ ଚାଲିଛି। ତ ତେଣୁ କରିକି ମୋତେ ଆଉ ଭିଡ଼ିଓଟା ସୁଟ୍ କରିବା ପାଇଁ ଟାଇମ୍ ମିଳୁନି, କାରଣ ମୁଁ ଦିନବେଳା ଦୋକାନରେ ରହୁଛି। ଆଉ ଦୋକାନରେ ରହିକି ତ ଭିଡ଼ିଓଟା କିଛି ମୁଁ ମାନେ ସୁଟ୍ କରିପାରୁନି। ପିଙ୍କି ବି ଏପଟେ ବାବୁକୁ ନେଇକି ଶୁଆ ଶୋଇ କରିଥାଏ, ତାକୁ ଖିଆପିଆ କରିଥାଏ, ଆଉ କିଛିଟା ବି ଭିଡ଼ିଓଟା ବି ଦିନବେଳା ସେମିତି କିଛି ମୁଁ କରିପାରେନି। ଆଉ ତ ଯାହା କିଛି ହୁଏ ସନ୍ଧ୍ୟାବେଳେ ହିଁ ହୁଏ। ତ ଟିକେ କ୍ୱାଲିଟିର ମାନେ ଡିଫରେନ୍ସ ଦେଖାଯିବ ଟିକେ ମାନେ ଆଗ ଅପେକ୍ଷା, ମାନେ ଆଗ ଗୁଡ଼ା ଭିଡ଼ିଓ ଗୁଡ଼ା ସେଗୁଡ଼ା ମୁଁ ଦିନବେଳେ ସୁଟ୍ କରୁଥିଲି, ଆଉ ଏଇ ଦିନେ 2 ଦିନ ହେଲା ମାନେ ସନ୍ଧ୍ୟାବେଳେ ସୁଟ୍ କରୁଛି, କାରଣ ଟାଇମ୍ ହିଁ ପାଉନି, ସେମିତି ଦୋକାନୀ ରହୁଛି ନା, ତ ଟାଇମ୍ ଠିକ୍ସେ ମିଳୁନି। ତ ତେଣୁ କରିକି ଭିଡ଼ିଓର କ୍ୱାଲିଟିଟା ଟିକେ କମି କମି ଯାଇପାରେ। ସେଗୁଡ଼ା ଆମର ଖୋଲିବା ଖୋଲିବା ବୋଲିକି ଏଗୁଡ଼ା ଖୋଲି ବି ହେଇନି। ଏଗୁଡ଼ା ଖୋଲି ବି ଦେଲେ ଆଉ ହେଲା କିଛି ନାହିଁ, କାରଣ ଆମର ଛିଡ଼ା ହେଇଗଲା, ହେଲା ଆଉ ଖୋଲି ବି ଦେଲେ ଆଉ କିଛି ଆମର ପ୍ରୋବ୍ଲେମ୍ ହିଁ ନାହିଁ। ଏଇଠି ଗୋଟେ ଆମର ଢାମା ଛୁଆଟା ଗୋଟେ ଛାଡ଼ି ଦିଆଯାଇଛି ଏଠି ବାହାରେ, ଏଇଟା କିଛି କାମ ବୋଲି ପାଣି ପ୍ୟାକ୍ ପୁରା ହେଇଛି। ଏଗୁଡ଼ା ଦେଖିନ୍ତୁ ପୁରା ପାଣି ପ୍ୟାକ୍, ଆଉ ଏଗୁଡ଼ା ପୁରା ଆମର ଟାଣି ଟାଣି ଯାଇଛି, ପୁରା ଟାଣି ଯାଇଛି, ପାଣିରେ ପୁରା ବୁଡ଼ିକି ରହିଛି। ମାନେ ଏଠୁ ଖୋଲିଦେଲା ପାଖରୁ ହିଁ, ମାନେ ଗରା ବେଳେ ହିଁ ତ ପାଣିରେ ବୁଡ଼ିକି ଥିଲା, ଆଉ ପାଣି ଶୁଖେଇ ଶୁଖେଇକି କରାହେଇଛି। ଆଉ ତାପରେ ଯେଟା ଆମର ସେଇ କିଛି ମାନେ ବକ୍ସ ଟାଇପ୍ରଟା, ସେଇଟା ଆମର ପୁରା ଲାଗିକି ଥିଲା, ପାଣିରେ ପୁରା ବୁଡ଼ିକି ରହିଥିଲା। ଏଇଟା ଦେଖିନିଅନ୍ତୁ, ପାଣି ପୁରା ପ୍ୟାକ୍ ସବୁ ଗୁଡ଼ାରେ। ସେପଟେ ବି ପୁରା ପାଣି ଆଉଥରେ ଜାମିଛି ସେଇଠି। ଖରା ଦିନେ 2 ଦିନ ଦେଇଥିଲା ସେଇଠି ଶୁଖିଯାଇଥିଲା, କିନ୍ତୁ ଆଉଥରେ ଗତକାଲି ଆଉ ଆଜି ଯେଉଁ ବର୍ଷାଟା ହେଲା ପାଣି ପୁରା ପ୍ୟାକ୍ ହେଇଯାଇଛି ସେଇଠି ଆଉଥରେ। ଖାଲି ଏଇଟା ଜଷ୍ଟ ଏଇଠି ଇଏ ଦେଖାଯାଏ ମାଟି ଟିକେ ଟିକେ ବସିଛି ନା ନାହିଁ, ମାଟିଟା ବସିନି, ମାଟି ଦେଲା ବେଳକୁ ପୁରା ପଶି ଯାଉଛି। ଏଟା ମାଟିଟା ଉପରେ ଉପରେ ମାନେ ଉପରେ ଉପରେ ହିଁ ଦେଇଛି ନା, ପୁରା ମାଟିଟା ବସିନି। ପୁରା ମାଟିଟା ବସିଲେ ଯାଇକି ମାନେ ଏଇଟା ପୁରା ଇଏ ହେବନି, ନହେଲେ ଏଠି ଯଦି କିଏ ମାଡ଼ି ଯାଏ ଜୋରସେ ପୁରା ଗୋଡ଼ଟା ପଶିଯିବ, ତାର ଆଣ୍ଠୁଆ କାନ୍ଧରେ ପଶିଯିବ, କାରଣ ସେତିକି ଖାଲ ଥିଲା ନା। ଯଦି ମାଡ଼ି ଦେଇଛି ଜୋରିଆ ସେଠି ଆଣ୍ଠୁଆ କାନ୍ଧ ତାର ଗୋଡ଼ ପଶିଯିବ ଏକାଥରେ। ଏଗୁଡ଼ା ଜରି ଯାହା ସବୁ ଏଠି ଢଙ୍କା ହେଇଥିଲା, ଏଇଟାକୁ ଆମର ଛାଡ଼ି ହେଇଥିଲା ସେକଡ଼ରେ ଟିକେ ଟିକେ ମାନେ ତଳ ତଳ ସାଇଡ଼ଟା ଟିକେ ଛଡ଼ି ଛଡ଼ି ଯାଇଛି, ଯେଉଁ ଆମର ମାନେ ଟିକେ ଆଗ ହିଁ ଇଏ କରିଦେଲେ ସେଇଠି ଦେଖିନିଅନ୍ତୁ, ତଳ ତଳ ସାଇଡ଼ଟା ଟିକେ ଛଡ଼ି ଯାଇଛି। ସେ ଜରିଟା ଢାଙ୍କୁବା ପାଇଁ ଯେତେବେଳେ ରଖା ହେଇଥିଲା, ତ ଏଇଟା ଏଇଠି ହିଁ ଅଛି। ଆଉ ଏପଟେ ଏଇଠି ବେଶୀ କାଦ କେଚରାଟା ଏଇଠି ହୁଏ, ଗାଡ଼ିଟା ଯିବା ଆସିବା ସବୁବେଳେ ସେଇଠି ହୁଏ ନା, ତ ପାଣିଟା ସେଇଠି ଜମା ହେଇକି ରୁହେ। ଆଉ ରାସ୍ତାର ପାଣି ସବୁଟା ଇଆଡ଼େ ହିଁ ପଳେଇ ଆସେ। ସେଇ ପାଣିଟା ସବୁ ଆମର ଏପଟେ ଯାଉଥିଲା, ଆଉ ମାନେ ଗୋବର ଖାଣିବାକୁ ଯାଉଥିଲା। ତ ତେଣୁକରିକି ଏଇଠି ଗୋଟେ ମାନେ ବନ୍ଧ ଟାଇପ୍ର କରିଦେଇକି ମୁଁ ପାଣିଟା ସେପଟେ ବତେଇକି ଦୋକାନ ସାମ୍ନା ପଟେ ନେଇ, କାରଣ ଏଇଟା ପୁରା ପଶିକି ପ୍ୟାକ୍ ହେଇଗଲା, ବେଶୀ ଆହୁରି ପାଣି ପ୍ୟାକ୍ ହେଇଯାଇଥାନ୍ତା। ଏଇଟା ତ ସବୁ ଉପର ପାଣି ହିଁ, ଆଉ ରାସ୍ତା ପାଣି ଯଦି ସବୁ ଆସିଥାନ୍ତା ଆହୁରି ପ୍ୟାକ୍ ହେଇଯାଇଥାନ୍ତା ପୁରା। ଏଇଟା ପୁରା ପ୍ୟାକ୍ ହେଇକି ଏପଟେ ପାଣି ପୁରା ଚଢ଼ିଛି ଦେଖୁଛି ଯେନ୍ତା। ତ ତେଣୁ କରିକି ପୁରା ଛେକିକି ରଖିଦେଇଛି ବୋଲି ଯାହା ହଉ ଉପର ପାଣି ଏତିକି ପ୍ୟାକ୍ ହେଇଛି। ଗତକାଲି ଆଉ ଆଜି ପ୍ରବଳ ବର୍ଷା ହେଇଛି ସଞ୍ଜବେଳ ଟାଇମ୍ରେ। ଦିନ ସାରା ପୁରା ଖରା ଯାଉଛି, ସଞ୍ଜବେଳେ ଆଉ ଘଣ୍ଟାଏ ପାଖାପାଖି ବର୍ଷା, ପ୍ରବଳ ବର୍ଷା। ଗୋଟେ ରେଞ୍ଜରେ ହିଁ, ମାନେ ଏମିତି କମ୍ ବେଶୀ ନାହିଁ, ଗୋଟେ ରେଞ୍ଜରେ ହିଁ ଯେତିକି ସ୍ପିଡ଼ ପଡ଼ବା ଆରମ୍ଭ ହେଉଛି ସେତିକି ସ୍ପିଡ଼ ସରି ବି ଯାଉଛି। ଆଉ ବର୍ଷା କି ନାହିଁ, ଘଣ୍ଟାରେ ପୁରା ପ୍ୟାକ୍ ହେଇଯିବ। ବିଲ ଆଡ଼େ ବି କେତେ କିସ ପାଣି ହେଇଛି, ମୁଁ ତ ଯାଇପାରୁନି ଦିନେ 2 ଦିନ ହେଲା। ତ ଦେଖାଯାଉ ଆଉ କେବେ ଯାଇପାରୁଛି ବିଲ ଆଡ଼େ। ମାନେ ଚାର ମାନେ ସେଇ ଘର ଗାଁ ପାଖରୁ ମୁଁ ଆଉ ବିଲ ଆଡ଼କୁ ବି ଯାଇପାରିନି ଟୋଟାଲି। ଯାଉଛନ୍ ମା ବାପା ମାନେ ଯାଉଛନ୍, ବିଲ କାମ ସାରିକି ବି ମା ବାପା ମାନେ ଯାଉଛନ୍, ଯାଇକି ସବୁ କାମ ସବୁ କରିଦେଇକି ଆସୁଛନ୍। ଆଉ ବାସ୍, କେତେ ଦୂର କାମ କେତେ ଦୂର ଆଗେଇଲାଣି, କ'ଣ ହେଲାଣି, ମୁଁ ତ ଯାଇନି ଆଉ ଦେଖିନି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିବା ଘର ପଟେ ପିଙ୍କି ଆମର କିସ କରୁଛି, କିସ କିସ କରୁଛି। ତ ଏପଟେ ଆମର ଆସିଯାଇଛି ଜଙ୍ଗଲି ଛତୁ। ଆଉ ବାପା ଯାଇଥିଲେ ଜଙ୍ଗଲକୁ ସଞ୍ଜବେଳେ, ନେଇକି ଆସିଛନ୍, ଦେଖିନିଅନ୍ତୁ।
ପୁରା ଫୁଟି ଯାଇଛି।
କେତେଟା ଫୁଟି ଯାଇଛି, କଡ଼ କଡ଼ ଅଛି ନହେଲେ। ଆଉ ଆମର ଏଇଠି ପୁରା ବାଲ୍ଟିରେ ଦେଖିନିଅନ୍ତୁ, ଅଧା ବାଲ୍ଟି ପୁରା ହେଇଗଲାଣି। ଏଗୁଡ଼ା ଦେଲେ ବୋଧେ ଅଧା ବାଲ୍ଟିରୁ ପୁରା ପାରେଇ ବି ଯିବ, ଏତିକି ସାରା ହେଇଛି ଆମର। ତ ଆମର ଛତୁ ଦେଖିନିଅନ୍ତୁ, ପୁରା ଅଧା ବାଲ୍ଟିରୁ ବି ପାରେଇଗଲାଣି। ଆଉ ଆଜି ଆମର ହବ ପୁରା ଛତୁ ତରକାରୀ ମାଡ଼ ହବ ପୁରା ଗୋଟେ ବାଲ୍ଟି ପେ। ହେଁ, ଦେଖିବା ହେଲେ ବି ଯଦି ଭଲ ଲାଗିଲା ଖାଇବି। ଜେଜେମା ପିଙ୍କି ମିଶିକି ଏଗୁଡ଼ାକ ମାନେ କି କହିବି, ଏଇଟା ଭାଙ୍ଗି ଦେଉଛନ୍, ନହେଲେ କହିବି ତୋଡ଼ି ଦେଉଛନ୍। ଭାଙ୍ଗି ନାଇଁ, ଅଧା ବାଲ୍ଟିରୁ ପ୍ୟାକ୍ ହେଇଗଲା, ପାରିଗଲା। କିଏ ଜାଣି, ମୁଁ ଛତୁ ଚିହ୍ନି ଜାଣିନି, ଖାଲି ମୁଁ ଦୁଇଟା ଛତୁ ଚିହ୍ନି ଜାଣିଛେ।
ଖାଆନ୍ତି ଦେଖିନି କି?
ଏ କୁଟା ଛତୁ ଚିହ୍ନି ଜାଣିଛେ, ଆଉ ସେ ଆମର ସେଇ ଆର ଗୋଟେ ଛତୁଟା କି ଛତୁଟା, ସେଇଟା ଗୋଟେ ଚିହ୍ନି ଜାଣିଛେ।
ନାଲି ପତଳା।
ନହେଲେ ଜାଣିନି କିଏ ଛତୁର ନାଁ କିସ। କିନ୍ତୁ କୁଟା ଛତୁ ମୋତେ ବହୁତ ବଢ଼ିଆ ଲାଗେ।
ଛତୁ।
ଦେଖିନିଅନ୍ତୁ ଏତିକି ସାରା ଛତୁ। ଦେଖିନିଅନ୍ତୁ, ଏପଟେ ଆମର ଭାତ ବସିଛି। ତାପରେ ଏପଟେ ଆମର ଛତୁ ଗୁଡ଼ାକ, ଯେତିକି ସବୁ ଛତୁ ସବୁକୁ ଆମର ଭିଜେଇକି ପୁରା ବର୍ତ୍ତମାନ ମାନେ ପାଣିଟାକୁ ବର୍ତ୍ତମାନ ପୁରା ଶୁଖିବା ପାଇଁ ଦେଇ ଦିଆଯାଇଛି। ନହେଲେ ଯେଉଁ ଯେତେବେଳେ ଆମର ରୋଷେଇଟା ହେବ, ଛତୁଟା ପ୍ରବଳ ମାତ୍ରାରେ ଆମର ପାଣି ବାହାରେ, ଆପଣମାନେ ବି ଜାଣିଥିବେ। ଯେତେ ଶୁଖେଇଲେ ବି ଶୁଖିବା ପାଇଁ ଟିକେ ଲେଟ୍ ଲାଗେ। ତ ତେଣୁ କରିକି ଆମର ପିଙ୍କି ଟିକେ ଶୁଖିବା ପାଇଁ ଟିକେ ଦେଇଦେଇଛି, ପାଣିଟା ଟିକେ ସଟକି ଯାଉ, ତାପରେ ଆମର ରୋଷେଇଟା ହେବ, ତରକାରୀ ହେବ। ଏପଟେ ଆମର ଭାତ ବି ହେଇଯାଇଛି। ଭାତ ହେଇ ସାରିଲା ପରେ ଦେଇକି ହେବ ଆମର ଛତୁ ତରକାରୀ। ଆଉ ଶୁଖିଲା ଭାତ ନା ଆଜି ଶୁଖିଲା ଭାତ ଛତୁ ଝୋଳ ନା, ହାଲକା ହାଲକା ଝୋଳ କରିବୁ, ବେଶୀ ବି ଝୋଳ କରୁନି, ନହେଲେ ପାଣିଚିଆ ଲାଗିବ ହେଲା। ଦେଖିନିଅନ୍ତୁ ଏତିକି ସାରା ଛତୁ। ବର୍ତ୍ତମାନ ଏପଟେ ଆମର ଛତୁ ତରକାରୀ ବାଢ଼ା ହେଉଛି। ସମସ୍ତେ ତ ଯେ ଯାହାର ମାନେ ଖାଇ ପିଇକି ଶୋଇ ପଡ଼ିଛନ୍ତି। ଆଚ୍ଛା, ରଖିଦେଲୁ ଯେ ଥାଉ, ଆଉ ସକାଳେ ଯିଏ ଖାଇବ ତା ଭାଗ ହେବ। ଆମର ଭାତ ବଢ଼ା ହେଇକି ଚାଲିଛି, ତରକାରୀଟା ବାଢ଼ା ହେଇକି ନଥିଲା, ଏମିତି ଖାଇତେ ଲାଗିଲା।
ଭଲ ଲାଗୁଛି।
ସୋ ଭାତ ଆମର କେତେ ବାଢ଼ା ହେଇଛି ଦେଖିନି ତୁ, ଦୁଇ ଜଣଙ୍କର ଭାତ କେତେ ଏତିକି ସାରା।
ମୁଁ ଖାଇଛି ରେ।
ଖାଇସାରିଛୁ? ଆଉ କାଲି ଏଟା ମୋର ଭାଗ ଦେଲେ ତୁ ଖାଲି ତାହେଲେ ଛତୁ ଖାଇବୁ ବୋଲିକି ଖାଉଛୁ ନା? କେମିତି ଲାଗୁଛି ଛତୁଟା?
ଭଲ ଲାଗୁଛି।
ଆଉ ମୁଁ ଯାଇଥିଲି ହାଟକୁ ଯାଇଥିଲି ତ, ଆଉ ମୋର ଫେରୁ ଫେରୁ ଟିକେ ଡେରି ହେଇଗଲା, ତ ତେଣୁ କରିକି ମୁଁ ଆଉ ରୋଷେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି। ହାଟରୁ ଫେରୁ ଫେରୁ ଡେରି ହେଇଗଲା, ଆଉ ତେଣୁ କରିକି ମୁଁ ଆପଣଙ୍କୁ ରୋଷେଇଟା ଦେଖେଇ ପାରିଲିନି, ମୋତେ କ୍ଷମା କରିବେ। ସୋ ଆଗକୁ ବି ଆମର ତ ଆହୁରି ଆସିପାରେ ଛତୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ରୋଷେଇଟା କେ ଟାଇପ୍ର। ହଁ, ତ ଏଇଠି ଏତିକି ସାରା ହେଇଛି। ଆଉ ଗୋଟେ ଆସିଛି ଆମର ଶୁଖିଲା ଭାତ, ଖାଲି ଛତୁ ତରକାରୀ ହିଁ। ଆଉ ସବୁ କରିଦେଇଥିଲୁ କି? ସବୁ କରିଥିଲୁ? କେତେ କମ୍ ହେଲା କି? ଗୋଟେ ପୁରା ଗୋଟେ ଇଏରେ ପୁରା ପ୍ୟାକ୍ ଯେ।
ଗରମ ଗରମ ଓହ୍ଲେଇଲେ ଆଉ ଖାଇଲେ ଗିନାରେ ଦୁଇ ଗିନା ଖାଇଛି।
ସେଇଠି ହାଟରେ ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, ଆଉ କାଫି ଖୁସି ବି ଲାଗିଲା ତାଙ୍କ ସହିତ ଦେଖା ହେଇକି। ମାନେ ଆଗରେ ବି ମୁଁ ଯେଥର ବି ହାଟ ଯାଇଥାଏ, ମାନେ ସେ ହାଟଟା ମୁଁ ଗତ ସପ୍ତାହଟେ ଯାଇଥିଲି, ତାର ଆଗ ସପ୍ତାହରେ ହାଟକୁ ଯାଇଥିଲି, ତ ସେଇଠି ଜଣେ ସବସ୍କ୍ରାଇବର ଦେଖାଇଥିଲେ। ତ ସେ ମାନେ କହିଲେ କି ଭାଇ କିଆଡ଼େ ଆସିଛ ବୋଲିକି ପଚାରିଥିଲେ ହେଲା। ମୁଁ କହିଲି ମୁଁ ତ ୟାକୁ ଚିହ୍ନିନି ଜାଣିନି, ତ ମୋତେ ଚିହ୍ନିଲା କେମିତି କରିକି ହେଲା। ତ ଦେଇକି ସେ ସପ୍ତାହରେ ବାସ୍ ସେତିକି, ଖାଲି କିଆଡ଼େ ଭାଇ କିଆଡ଼େ ଯାଉଛ, ମୁଁ କହିଲି ଇଆଡ଼େ ଯାଉଛି। ତାପରେ ବାସ୍ ସେତିକି କଥା, ତାପରେ ପଳେଇ ଆସିଲି। ତାପରେ ଆଜି ଆଉ ଥରେ ଯେତେବେଳେ ଗଲି, ତାପରେ ମୁଁ ସେଇ ମଝିରେ ଗୋଟେ ଦୋକାନ ପାଖରେ ଛିଡ଼ା ହେଇଥିଲି, ସେ ଆସିକି ଦେଇକି କହିଲେ ଆଉ ଭାଇ କିଆଡ଼େ ଆସିଛ? ମୁଁ କହିଲି ବୁଲାବୁଲି ଆସିଛି ହାଟ ଆଡ଼େ। ଆଉ ସେ କହୁଛି ହଉ ମୁଁ ତୁମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେଇଛି ହେଲା। ମୁଁ କହୁଛି ହଉ ଠିକ୍ ଅଛି ତାହେଲେ। ମୁଁ ପଚାରିତେ ଭୁଲିଗଲି କେ ଚ୍ୟାନେଲଟାକୁ, ମୋର ତ ଦୁଇ ତିନିଟା ଚ୍ୟାନେଲ୍ ଅଛି ନା, ମୁଁ ଚିହ୍ନିଲା ମାନେ ବ୍ଲଗ୍ ଚ୍ୟାନେଲ୍ରେ ହିଁ ଚିହ୍ନିଥିବ, ନହେଲେ ଅଲଗା ଚ୍ୟାନେଲ୍ରେ ଛାଡ଼ ଚିହ୍ନିଥିବନି ବୋଧେ, ବ୍ଲଗ୍ ଚ୍ୟାନେଲ୍ରେ ହିଁ ଚିହ୍ନିଥିବ। ଯାହା ଆମ ପାଖାପାଖି ଏରିଆ ସେ ସାମନ୍ତପୁର ଫାମସୁନ୍ଦରପୁର ପାଖାପାଖି ସେଇ ପାଖ ପିଲାଟା ବୋଧେ। ଆଉ ସେ ଆସିଥିଲା ଗୋଟେ ଦୋକାନୀଟା ସହିତ ଆସିଥିଲା, ସେଇ ତାର ମାନେ ସେଇ ଦୋକାନୀ ପାଖରେ କାମ କିସ କରେ ବୋଧେ। ସେଠି ଦେଖିଥିଲି ମାନେ ଗତ ଇଏରେ ସେଇଠି ବସିଥିଲା, ତ ତେଣୁ କରିକି ଜାଣିଲି। ଯାହା ହଉ ସବସ୍କ୍ରାଇବର ଖୁସି ଲାଗୁଛି ଦେଖିକି। ପାଖାପାଖି ଅଞ୍ଚଳରେ ବି କିଛି ସବସ୍କ୍ରାଇବର ଆମର ବେଶ ହେଇଯାଇଛି, ସବସ୍କ୍ରାଇବର ବେଶ ଆମର ପାଖାପାଖି ଅଞ୍ଚଳରେ ହିଁ ହେଇଯାଇଛି।
ତ ଦେଖିବି ଖୁସି ଲାଗେ। ଏପଟ ସେପଟ ଗଲେ ଟିକେ ଦେଖା ଦେଖି ହେଲେ, ଭେଟ ଘାଟ ହେଲେ ଟିକେ ଖୁସି ବି ଲାଗେ, କଥାବାର୍ତ୍ତା ହୁଅନ୍ତି, ବହୁତ ବଢ଼ିଆ ଲାଗେ, ଖୁସି ବି ଲାଗେ। ଆଉ ସେ ଚାଲନ୍ତୁ, ବର୍ତ୍ତମାନ ଆମର ତ ଖାଇବା ଏତିକି ସାରା ଆସିଯାଇଛି। ଆଉ ସେ ଚାଲନ୍ତୁ, ଆଉ ବର୍ତ୍ତମାନ ଆଗ ଖାଇସାରିବା ଚାଲନ୍ତୁ। ଆପଣଙ୍କୁ ତ ରୋଷେଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ମୋତେ ତେଣୁ କରିକି କ୍ଷମା କରିବେ। ଆଉ ନେକ୍ସଟ ଆଉ କେବେ ଯଦି ଆମର ଆସେ ଛତୁ ଆସେ, ତ ପୁରା ପ୍ରୋସେସଟା ଆପଣଙ୍କୁ
କେବେ ଆସିବନି, ଆସିବ ନିହାତି ଅଲରେଡି।
ନିଶ୍ଚୟ ନିଶ୍ଚୟ ଆସିବ, କାରଣ ବାପା ତ ଜଙ୍ଗଲ ଗଲେ ନିଶ୍ଚୟ ନେଇକି ଆସିବେ। ତ ସେତେବେଳେ ମୁଁ ଆପଣଙ୍କୁ ରୋଷେଇ ପ୍ରୋସେସଟା ପୁରା A to Z ଦେଖେଇବି। ତ ଆଜି ମୋତେ କ୍ଷମା କରିଦେବେ, ହାଟୁ ଫେରୁ ଫେରୁ ଲେଟ୍ ହେଇଗଲା। ଆଉ ତେଣୁ କରିକି ହାଟ ଫେରୁ ଫେରୁ ଲେଟ୍ ମାନେ କିସ, ମୁଁ ଯେଠି ମାର୍କେଟିଂ କଲି, ସେ କାକା ବି ମାଛ ଦେଇ ପଡ଼ିଲେ, କହିଲେ ନେଇକି ଟିକେ ପହଞ୍ଚେଇଦେବୁ ଆମ ଘରେ। ଆଉ ତ ତାଙ୍କ ଘରରୁ ପହଞ୍ଚେଇକି ଫେରିଲା ବେଳକୁ ସେଠି ସାଙ୍ଗ କେତେଟା ଦେଖା ହେଇଥିଲେ ବହୁତ ଦିନ ପରେ। ଏମିତି ତ ଦୋକାନ ଛାଡ଼ିକି କୌଣସି ଆଡ଼େ ମୁଁ ଯାଇପାରେନି। ତ ସେଇଠି ଫେରିଲା ବେଳକୁ ସେଇଠି ସାଙ୍ଗକୁ କେତେଟା ଦେଖା ହେଇଥିଲେ।
ସାଙ୍ଗେ ଟିକେ ପାଟି ସାଟି କଲୁ ଆଉ।
ପାଟି ସାଟି ସେମିତି କିଛି ନାହିଁ, ଖାଲି କଥାବାର୍ତ୍ତା ଟିକେ ହେଇଗଲୁ। ଆଉ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ନା, ତ ସେଇ ବିଷୟରେ ଟିକେ କଥାବାର୍ତ୍ତା ହଉଥିଲେ। ସରେଇକି ସେଠୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ତ ଏଇ ପାଖ ପିଲା।
କିଏ ବୁଢା?
ତ ଫେରୁ ଫେରୁ ଡେରି ହେଇଗଲା ବେଳକୁ ଆଉ ଇଏ ତାର ରୋଷେଇ ସାରି ଦେଇଛି। ତ ଯାହା ବି ହଉ, ଆଉ ରୋଷେଇ ଖାଇସାରିଛି।
ରୋଷେଇ ସାରି ଖାଇସାରି।
ଇଏ ଥରେ ଖାଇସାରିଛି, ଆଉ ଥରେ ଦେଖିନିଅନ୍ତୁ, ମାନେ ଛତୁ ଖାଇବ ବୋଲିକି ଆଉ ଥରେ ମୋ ସାଙ୍ଗରେ ଖାଉଛି। ଭାତ ତ ଟୋଟାଲି ଖାଉନି, ଅଳ୍ପ ଅଳ୍ପ ଖାଇଛି ଏତିକି, ନହେଲେ ତରକାରୀ ହିଁ ଖାଉଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ବି ମୋର ଖାଇବାଟା ସାରିଦିଏ। କିନ୍ତୁ ପ୍ରବଳ ଲାଗୁଛି, କାରଣ ଆଜି ଛଙ୍କାଛୁଙ୍କି ବେଶୀ, ମାନେ ଟିକେ ମିଠା ଆଇଟମ୍ ବି କିଛି କରିଥିଲି। ତାପରେ ସଞ୍ଜବେଳେ ଟିକେ କାଠ ବି ଟିକେ ପିଜିଥିଲି, ତ ତେଣୁକରି ଅଣ୍ଟା ଟିକେ ଟିକେ ପେନ୍ କରୁଛି। ଆଉ ସେ ଚାଲନ୍ତୁ, ଆଉ ଖାଇ ପିଇ ସାରିକି ଆଗ ରେଷ୍ଟ ନେଇନେବା। ପୁରା ରେଷ୍ଟ ଦରକାର ମୋତେ, ନା ଅଣ୍ଟାଟା ପ୍ରବଳ ବିନ୍ଧୁଛି। ବର୍ତ୍ତମାନ ଏପଟେ ମୋର ବିଛଣା ପଟା ରେଡ଼ି ହେଇଯାଇଛି। ଆଉ ପିଙ୍କି ମାନେ ତ ସେପଟେ ରୁମ୍ରେ ଶୋଉଛନ୍, ମୁଁ ମୋର ଏପଟେ ରୁମ୍ରେ ଶୋଉଛି। ବିଛଣା ପଟା ପୁରା ରେଡ଼ି। ଏପଟେ ଫ୍ୟାନ୍ ଅଛି, ଫ୍ୟାନ୍ଟା ଚଲେଇନି ବର୍ତ୍ତମାନ। ଆଉ ଥରେ ମୋତେ ପୁରୁଣା ଫ୍ୟାନ୍ଟା ଦେଇଛନ୍, ପିଙ୍କି ମାନେ ଆଉ ଥରେ ନୂଆ ଫ୍ୟାନ୍ଟା ନେଇଛନ୍। ସୋ ଏପଟେ ତ ବିଛଣା ପଟା ମୋର ସବୁ ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ଆଉ ବର୍ତ୍ତମାନ ଶୋଇପଡ଼ିବା। ଆଉ ଆଜିକାର ଆମର ଛତୁ ତରକାରୀ ବ୍ଲଗ୍ଟା ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କେମିତି କିସ ରୋଷେଇ କଲା ପିଙ୍କି, କେମିତି କିସ ଯାହା ସେଇ ଛଡ଼ଉଥିଲା ବେଳକୁ ଇଆଟା ତାର ମୁଁ ଦେଖେଇ ପାରିଥିଲି। ତାପରେ ରୋଷେଇଟା ହେଲା ବେଳକୁ ତ ମୁଁ ଯାଇଥିଲି ହାଟକୁ, ଆଉ ଫେରୁ ଫେରୁ ତ ମୋତେ ଲେଟ୍ ହେଇଗଲା। ମୁଁ ଆଗରୁ ବି ଆପଣଙ୍କୁ ଜଣେଇଛି। ତ ଆଉ ଦିନ ମୁଁ ଆପଣଙ୍କୁ ଦେଖେଇବି ମାନେ ଛତୁ ରୋଷେଇଟା କେମିତି କିସ ହେବ। ବର୍ତ୍ତମାନ ତ ବର୍ଷା ସିଜନ୍, ଆହୁରି ବାପା ଜଙ୍ଗଲ ଯିବେ, କେବେ କେମିତି ଯିବେ, ଛତୁ ନେଇକି ଆସିବେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ରୋଷେଇ ପ୍ରୋସେସଟା କେମିତି କିସ କରାହେଇଛି। ସୋ ବାସ୍, ଆଜି ଦେଖିପାରିଲିନି, ତେଣୁ କରିକି ମୋତେ କ୍ଷମା କରିଦେବେ। ସୋ ଦେଖେଇବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, tata, love you all, Jay Jagannath.